ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ଫୋନ୍ର ହ୍ୟାଙ୍ଗ ପ୍ରୋବ୍ଲେମକୁ ନେଇକି ବହୁତ ଟେନସନ୍ ଅଛନ୍ତି, ଯେକୌଣସି କମ୍ପାନୀର ଫୋନ୍ ହଉ, MI, Vivo, Oppo, OnePlus, Samsung, ସବୁ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ଅଛି। ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିକି ଫୋନ୍କୁ ରିଷ୍ଟାର୍ଟ କରିନେବେ, ତାହେଲେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ କରିବନି। ଯଦି ଆପଣଙ୍କ ଫୋନ୍ ବହୁତ ହ୍ୟାଙ୍ଗ କରୁଛି, ଅଟକି ଅଟକିକି ଚାଲୁଛି, ଯେକୌଣସି ଆପ୍ ଓପନ୍ କରୁଛନ୍ତି, ସମୟ ନେଲା ପରେ ଆପ୍ ଓପନ୍ ହେଉଛି, ଏହିସବୁ ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାପରେ ମୋବାଇଲକୁ ରିଷ୍ଟାର୍ଟ କରିବେ, ଦେଖିବେ ଆପଣଙ୍କ ଫୋନ୍ ଆଉ ହ୍ୟାଙ୍ଗ କରିବନି, ସୁପର ଫାଷ୍ଟ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋବାଇଲର ହ୍ୟାଙ୍ଗ ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ହ୍ୟାଙ୍ଗ ପ୍ରୋବ୍ଲେମ୍ କେମିତି ଆପଣ ଠିକ୍ କରିପାରିବେ। କିଛି ହିଡେନ୍ ସେଟିଂ ନିଜ ମୋବାଇଲରେ ଥରେ କରିବେ, ତାପରେ ମୋବାଇଲକୁ ରିଷ୍ଟାର୍ଟ କରିବେ, ଦେଖିବେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି, ସୁପର ଫାଷ୍ଟ ଚାଲିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏବାଉଟ୍ ଡିଭାଇସ୍, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅଫିସିଆଲ ଭର୍ଜନ ବା ସଫ୍ଟୱେର୍ ଅପଡେଟ୍ ଅପସନ୍ ଥିବ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଯେମିତି ଆପଣ ଦେଖୁଛନ୍ତି ଚେକିଂ ଫର୍ ଅପଡେଟ୍ସ, ତାପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି ଆପଣଙ୍କ ମୋବାଇଲ ଅପଡେଟ୍ ଅଛି ନା ନାହିଁ। ଯଦି ଆପଣଙ୍କ ମୋବାଇଲ ଅପଡେଟ୍ ନଥିବ, ତାହେଲେ ଏମିତିରେ ବହୁତ ମୋବାଇଲ ହ୍ୟାଙ୍ଗ ହୁଏ, ଗରମ ହୁଏ, ମୋବାଇଲରେ ଡିଫରେଣ୍ଟ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣଙ୍କୁ ନିହାତି ଚେକ୍ କରିବାର ଅଛି ଯେ ଆପଣଙ୍କ ମୋବାଇଲ ଅପଡେଟ୍ ଅଛି ନା ନାହିଁ। ଯଦି ଅପଡେଟ୍ ନଥିବ, ତାହେଲେ ଏଠି ଅପଡେଟ୍ କରିବା ପାଇଁ ଅପସନ୍ ଥିବ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ତାପରେ ଇନଷ୍ଟଲ୍ କରିବେ, ଆପଣଙ୍କ ମୋବାଇଲ ଅପଡେଟ୍ ହେଇଯିବ। ନିହାତି ଥରେ ଚେକ୍ କରିନେବେ ଆପଣଙ୍କ ମୋବାଇଲ ଅପଡେଟ୍ ଅଛି ନା ନାହିଁ। ଯଦି ଅପଡେଟ୍ ନଥିବ, ତାହେଲେ ଅପଡେଟ୍ କରିବେ। ସମୟ ସମୟରେ ମୋବାଇଲକୁ ଅପଡେଟ୍ କରିବା ବହୁତ ଜରୁରୀ, କାରଣ ଯଦି ଆପଣ ମୋବାଇଲକୁ ଅପଡେଟ୍ ନ ରଖୁଛନ୍ତି, ତାହେଲେ ଏମିତିରେ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ। ଯଦି ଆପଣ ଟାଇମ୍ ଉପରେ ଅପଡେଟ୍ କରିବେ ନିଜ ମୋବାଇଲକୁ, ତାହେଲେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି ଆଉ ବହୁତ ସାରା ପ୍ରୋବ୍ଲେମ୍ ମୋବାଇଲରେ ଠିକ୍ ମଧ୍ୟ ହେଇଯାଏ। ଠିକ୍ ଅଛି, ଯଦି ଆପଣଙ୍କୁ ଏମିତି ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ ବତାଉଛି। ସେଟିଂ ଆସିଲା ପରେ ଏଠି ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ଏଠି କ୍ଲିକ୍ କରିବି। ଏଠି ଲେଖିବେ ସଫ୍ଟୱେର୍ ଅପଡେଟ୍ ଲେଖିକି ସର୍ଚ୍ଚ କରିବି। ଏଇ ଅପସନ୍ ଆପଣଙ୍କୁ ଡାଇରେକ୍ଟ ମିଳିବ, ଏଠୁ ଆପଣ ଅପଡେଟ୍ କରିନେଇ ପାରିବେ। ଇଏ ଥିଲା ପ୍ରଥମ ସେଟିଂ। ଏ ପଡ଼ିବା ସେକେଣ୍ଡ ସେଟିଂ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ସେଇଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବି। ତାପରେ ଏଠି ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ସେଟିଂ ଅନ୍ କରିନାହାନ୍ତି, ଅନ୍ କରିବା ବହୁତ ସହଜ। ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବି, ଡେଭଲପର ଅପସନ୍ ସେଟିଂ ଅନ୍ ହେଇଯିବ। ଏଠୁ ଡେଭଲପର ଅପସନ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠୁ ଆପଣ ଚାହିଁବେ ଯଦି ସେଟିଂକୁ ଅନ୍ କରିପାରିବେ, ଅଫ୍ କରିପାରିବେ। ବହୁତ ସାରା ସେଟିଂ ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସେକେଣ୍ଡ ସେଟିଂ ମୁଁ ଆପଣଙ୍କୁ ଜଣାଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଆପଣଙ୍କୁ ଚେକ୍ କରିବାର ଅଛି ଏମିତି କୌଣସି ସର୍ଭିସ୍ ତ ନାହିଁ, ଭୁଲ ସର୍ଭିସ୍, ଯାହାକି ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି। ଯଦି ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଏମିତି କୌଣସି ସର୍ଭିସ୍ ରନ୍ ହେଉଥିବ, ତାହେଲେ ପ୍ରୋସେସର ଉପରେ ପ୍ରେସର ପଡ଼ି ମୋବାଇଲ ହ୍ୟାଙ୍ଗ ହୁଏ, ଗରମ ମଧ୍ୟ ହୁଏ ମୋବାଇଲ। ଠିକ୍ ଅଛି, ଆପଣଙ୍କୁ ଚେକ୍ କରିବାର ଅଛି। ଏମିତି ବେଳେବେଳେ ହେଇଥାଏ, ବ୍ରାଉଜିଂ କରୁଥାନ୍ତି ବା କିଛି କରୁଥାନ୍ତି, ଏମିତି କୌଣସି ଆପ୍ ଡାଉନଲୋଡ଼ ହେଇଯାଏ, ଥର୍ଡ଼ ପାର୍ଟି ଆପ୍ APK download ହେଇଯାଏ, ଯାହାକି ମୋବାଇଲ ବ୍ୟାକଗ୍ରାଉଣ୍ଡରେ ରନ୍ ହୁଏ, ସେଥିପାଇଁ ମୋବାଇଲ ହ୍ୟାଙ୍ଗ ହେଇଯାଏ। ତ ଏଠୁ ଆପଣ ଚେକ୍ କରିବାର ଅଛି, ଯଦି ଏମିତି କୌଣସି ଆପ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି, ସେଇ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଷ୍ଟପ୍, ଷ୍ଟପ୍ ଉପରେ କ୍ଲିକ୍ କରିବେ, ସେଇ ସର୍ଭିସ୍ ଏଠୁ ଅଫ୍ ହେଇଯିବ, ଏଠୁ ହଟିଯିବ, ବ୍ୟାକଗ୍ରାଉଣ୍ଡରେ ରନ୍ କରିବନି। ଏମିତିରେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି। ତ ନିହାତି ସେ ଥରେ ଚେକ୍ କରିବେ। ଯଦି ଆପଣଙ୍କୁ ଲାଗୁଛି କୌଣସି ସର୍ଭିସ୍ ଠିକ୍ ନୁହେଁ, ସେଇ ସର୍ଭିସ୍ ଉପରେ କ୍ଲିକ୍ କରିକି, ଷ୍ଟପ୍ରେ କ୍ଲିକ୍ କରିକି ସେଇ ସର୍ଭିସକୁ ବ୍ୟାକଗ୍ରାଉଣ୍ଡରୁ ହଟେଇବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳି ନମ୍ବର 3 ସେଟିଂ ଏଇ ଡେଭଲପର ଅପସନ୍ ଭିତରେ ହିଁ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳକୁ ଆସିବି ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ସ୍କ୍ରୋଲ୍ କରିକି ତଳକୁ ଆସିଲା ପରେ ଏଠି ଆପଣ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ନମ୍ବର 3 ସେଟିଂ ମୁଁ ଆପଣଙ୍କୁ ଜଣାଉଛି। ସେଠି ଦେଖିବେ ୱିଣ୍ଡୋ ଆନିମେସନ୍ ସ୍କେଲ୍। ତ ନମ୍ବର 3 ସେଟିଂରେ ଆପଣଙ୍କୁ ତିନୋଟି ସେଟିଂ କରିବାର ଅଛି, ଠିକ୍ ଅଛି। ୱିଣ୍ଡୋ ଆନିମେସନ୍ ସ୍କେଲ୍ ସିଲେକ୍ଟ କରିବି, ଏଠି 0.5x select କରିବି। ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ 0.5xରେ ସିଲେକ୍ଟ କରିବି। ଆନିମେଟର ଡ୍ୟୁରେସନ୍ ସ୍କେଲ୍ ସିଲେକ୍ଟ କରିବି, ଠିକ୍ ଅଛି। ତ ଏଠି 0.5x କରିବି। ତ ନମ୍ବର 3 ସେଟିଂରେ ତିନୋଟି ସେଟିଂ କରିବେ, 0.5xରେ ସେଟ୍ କରିବେ। ଏଥିରେ କ'ଣ ହେବ? ମୋବାଇଲରେ ଡିସପ୍ଲେ ବହୁତ ଫାଷ୍ଟ ହେଇଯିବ। ଯଦି ଆପଣ କୌଣସି ଆପ୍ ଓପନ୍ କରୁଛନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହେଉଛି, ଏହି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଡିସପ୍ଲେ ରେସ୍ପନ୍ସ ଫାଷ୍ଟ ହେଇଯିବ, ଟଚ୍ ରେସ୍ପନ୍ସ ଆପଣଙ୍କ ମୋବାଇଲରେ, ଠିକ୍ ଅଛି। ନମ୍ବର 3 ସେଟିଂରେ ନିହାତି ଏ ସେଟିଂ କରିବେ। ଏ ବଢ଼ିବା ନମ୍ବର 4 ସେଟିଂ। ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ। ଯଦି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ଏଥିରେ କ'ଣ ହେବ? ମୋବାଇଲର ବ୍ୟାକଗ୍ରାଉଣ୍ଡରେ କେତେ ସାରା ବି ପ୍ରୋସେସ୍ ହେଇପାରେ। ଯଦି ଏମିତିରେ ବହୁତ ସାରା ପ୍ରୋସେସ୍ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ହେଉଥିବ, ତାହେଲେ ନିହାତି ମୋବାଇଲ ହ୍ୟାଙ୍ଗ କରିବ, ମୋବାଇଲ ହିଟିଂ ଇସ୍ୟୁ ହେବ। ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖିବେନି, ଇଏ ଡିଫଲ୍ଟରେ ଆଗରୁ ସେଟ୍ ଥାଏ। ଏଠି ଦେଖିବେ ଅପସନ୍ ଅଛି ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଗୋଟେ ହିଁ ପ୍ରୋସେସ୍ ଆପଣଙ୍କ ମୋବାଇଲରେ ରନ୍ କରିବ। ଯଦି ଆପଣଙ୍କ ମୋବାଇଲରେ ଗୋଟେ ହିଁ ପ୍ରୋସେସ୍ ରନ୍ କରୁଥିବ, ତାହେଲେ କ'ଣ ହେବ? ପ୍ରୋସେସର ଫ୍ରି ରହିବ। ଏମିତିରେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି। ତ ନିହାତି ଏଇ ସେଟିଂକୁ କରିନେବେ। ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ, ଇମ୍ପୋର୍ଟାଣ୍ଟ ସେଟିଂ। ଆପଣ ସମସ୍ତେ ଜାଣିଛନ୍ତି, ମୋବାଇଲରେ ଯଦି ର୍ୟାମ୍ କମ୍ ଦେଇଥାଏ, ତାହେଲେ ମୋବାଇଲ ବହୁତ ହ୍ୟାଙ୍ଗ କରେ। ଯଦି ଆପଣଙ୍କ ମୋବାଇଲରେ 2 GB, 3 GB ବା 4 GB RAM ଦେଇଛି, ତ ଏମିତିରେ ମୋବାଇଲ ତ ନିହାତି ହ୍ୟାଙ୍ଗ କରିବ, ଠିକ୍ ଅଛି। ତ କ'ଣ କରିବି? ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏବାଉଟ୍ ଡିଭାଇସ୍, ସିଲେକ୍ଟ କରିବି। ଅପସନ୍ ଅଛି ର୍ୟାମ୍, ସିଲେକ୍ଟ କରିବି। ଏଠି ଦେଖିବେ ର୍ୟାମ୍ ଏକ୍ସପେନ୍ସନ୍, ଏଇ ସେଟିଂ ବନ୍ଦ ଥିବ। ସବୁ ମୋବାଇଲରେ ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ଏଇ ସେଟିଂ ଅନ୍ କରିବି। ସେଟିଂ ଅନ୍ କଲା ପରେ ତଳେ ଦେଖିବେ ଏକ୍ସପାଣ୍ଡ ବାଏ 3 GB, 5 GB, 7 GB ପର୍ଯ୍ୟନ୍ତ ଯେମିତି ମୋବାଇଲ ଅପସନ୍ ଦେଇଛି, ହେଇପାରେ ଆପଣଙ୍କ ମୋବାଇଲ ଏଠି 8 GB ଥିବ, 10 GB, 12 GB ପର୍ଯ୍ୟନ୍ତ ଅପସନ୍ ଥାଇପାରେ। ସୋ କ'ଣ କରିବେ? ଏଠି ର୍ୟାମ୍ ଏକ୍ସପେନ୍ସନ୍ ଏଇ ସେଟିଂକୁ ଅନ୍ କରିକି ର୍ୟାମ୍ ବଢ଼େଇବେ। ଯଦି ଆପଣ ନିଜ ମୋବାଇଲରେ ର୍ୟାମ୍କୁ ଅଧିକା ବଢ଼େଇବେ, ତାହେଲେ ମୋବାଇଲ ନିହାତି ଆଉ ହ୍ୟାଙ୍ଗ କରିବନି। ସମସ୍ତେ ଆପଣ ଜାଣିଛନ୍ତି, ଯଦି ର୍ୟାମ୍ କମ୍ ଥାଏ ମୋବାଇଲରେ, ତାହେଲେ ମୋବାଇଲ ବହୁତ ହ୍ୟାଙ୍ଗ କରେ। ଯଦି ର୍ୟାମ୍ ଅଧିକ ଦେଇଥିବ ଆପଣଙ୍କ ମୋବାଇଲରେ, ତାହେଲେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି। ଏଇ ସେଟିଂ ଅନ୍ କଲା ପରେ ଏଠି ତଳେ ଆପଣ ଦେଖିବେ ଯେମିତି ଲେଖା ହେଇଛି, "The setting will take effect after you restart your phone." ଏହି ସେଟିଂ ଅନ୍ କଲା ପରେ ର୍ୟାମ୍ ଏକ୍ସପେନ୍ସନ୍ କ'ଣ କରିବି? ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିନେବେ, ମାନେ ରିବୁଟ୍ର ଅପସନ୍ ଥାଇପାରେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ସେମିତି ଏଠି ଆପଣ ଦେଖୁଛନ୍ତି ମୋବାଇଲ ରିଷ୍ଟାର୍ଟ ହେଉଛି। ସୋ ଯେମିତି ମୋବାଇଲ ଅନ୍ ହେଇସାରିଛି, ଏବେ ଯଦି ଆପଣ ନିଜ ମୋବାଇଲକୁ ଚଲେଇବେ, ତାହେଲେ ଦେଖିବେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ସୁପର ଫାଷ୍ଟ ଚାଲିବ। ତ ଥରେ ନିଜ ମୋବାଇଲ ଏ ପାଞ୍ଚଟି ସେଟିଂକୁ କରିନେବେ ଆଉ ମୋବାଇଲକୁ ତାପରେ ରିଷ୍ଟାର୍ଟ କରିବି, ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।